କାଲି ଆପଣମାନେ ଦେଖିଥିଲେ ଯେ ଆମର ଯେଉଁ ଛାତ ଉପରେ ସିଲିଂରେ ପାଇପ୍ ଜାମ୍ ହୋଇଯାଇଥିଲା। ତ ଆଜି ଆପଣଙ୍କୁ ଦେଖାଉଛି ପ୍ଲାଷ୍ଟର ମିସ୍ତ୍ରୀ ଯୋଗୁଁ ଆମର କ'ଣ ଆଜି ପ୍ରୋବ୍ଲେମ୍ ହେଇଛି। ଦେଖିପାରୁଥିବେ, ଏପଟ ଫାଳକରେ ଆମର ସବୁ ବୋର୍ଡ଼ ହେରିକା ସବୁ ଦେଖ କନେକ୍ସନ୍ ହେଇଯାଇଛି। କିନ୍ତୁ ଏଠି ଦେଖିପାରୁଥିବେ, ଇଏ ଗୋଟେ ବୋର୍ଡ଼ ପଡ଼ିଛି ଏଠିକି, ଆଉ ଏଇଟା ହେଉଛି ତାର ପାଇପ୍। ଆଉ ସେଠି ଯେମିତି ଆମର ଫ୍ୟାନ୍ ପଏଣ୍ଟ ବାହାରିଛି, ଦେଖିପାରୁଥିବେ, ଛାତରେ ଯେମିତି ଆମର ଫ୍ୟାନ୍ ପଏଣ୍ଟଟା ବାହାରିଛି, ଏଠି ବି ସେମିତି ବାହାରିବା କଥା। କିନ୍ତୁ ପ୍ଲାଷ୍ଟର ମିସ୍ତ୍ରୀ ଏ କାନ୍ଥଟିକୁ ପୁରା ଏକଦମ ମାନେ ସେ ଉପରେ ଦେଇଦେଇଛି, ପୁରା ବକ୍ସ ପୁରା ସିଲ୍ କରିଦେଇଛି, ଯେଉଁଥିପାଇଁ ଆମକୁ ଏ ଦୁଇଟା ବୋର୍ଡ଼ର ସପ୍ଲାଏ ମିଳିପାରୁନି। ଏ ଦୁଇଟାର ବୋର୍ଡ଼ର ସପ୍ଲାଏ ମିଳିପାରୁନି। ସେଥିପାଇଁ ଆଜି ଆମକୁ ପୁଣି ଥରେ ଏ ବୋର୍ଡ଼ଠୁ ଏପର୍ଯ୍ୟନ୍ତ ମାନେ କନେକ୍ସନ୍ ଗୋଟେ ଏଠୁ ନେଇକି ଏଠି ଦେବା ପାଇଁ ପଡ଼ିବ। ସେଇଠି ତ ସେଇ ଜାଗା। ପାଣି ସ୍ଲୋ ହେଇଗଲା। ହଉ, ଲ୍ୟାଡର ଫେଡର ଆଣ। ବାହାରିନି।
ଦେଖନ୍ତୁ ସାଙ୍ଗମାନେ, ରାତି 7ଟା 7:30 ହେଲେଣି, ତଥାପି କାମ ଚାଲିଛି ଆମର। ଅନ୍ଧାରରେ ଲାଇଟ୍ ମରା ହେଇକି ଲାଇଟ୍ ଫ୍ଲାସ୍ ଲାଇଟ୍ ଚାଲିଛି ଏଇଠି।
ଆରେ, କ'ଣ ଆସିନି?
ଜୀବନେ ଆଉ ଆସିବନି।
ଭିଡ଼େ। ହଉ, ସେ ନାଲିଆଟା ନାଲିଆକୁ ଛାଡ଼ିକି ବାକି ସବୁ ଭିଡ଼। ସାଙ୍ଗମାନେ, ସମୟ ପ୍ରାୟ 7 ଘଟିକା ବର୍ତ୍ତମାନ ହେଇଗଲାଣି, କିନ୍ତୁ ତୁ 1 mmଟା ଟାଇଟ୍ ହେଇଗଲା। 1 mm ସିଆଡ଼ୁ ପଳେଇ ଆସିବ। ହଁ, ଗଲା କରୁନୁ। ହଁ, ଭିଡ଼।
ଆଉ ଜୁତା ସାଙ୍ଗରେ ତ।
ବୋର୍ଡକୁ ତଳକୁ ପାଇଲା ଭଳିଆ ଦେଖ।
ଆଉ ଟିକେ।
ଆରେ, ସେମିତି ମପା ଯାଇନି ରେ ଭାଇ।
ଆରେ, ସେଇଠି ଆଇଥିବ ରେ।
ଭିଡ଼ରେ ଆଉ ଟିକେ। ଏଇଠୁ କଟା ହବ, କୁଦୁର ଏଠୁ ତଳକୁ ଗଳା।
ଦିନ ସାରା ସାରା ପାଣି।
ମୋ ଗୁରୁ ଯୋଉ ନୁହଁ କି, ଗୁରୁ ଯୋଗୁ ଲେଟ୍ ହଉଛି ସଦାବେଳେ କାମ। ଏଇ ଗୁରୁ ଯୋଗୁ ଫସିଲା।
ଗୀତ ଅଧା ରହିଗଲା।
ଅଧା ରହିଗଲା। ବିଲ ସାରା ସାରା ପାଣି।
କଣ?
ବିଲ ସାରା ସାରା ପାଣି।
ଗୁରୁଙ୍କର ନୂଆ ଡାଇଲଗ, ଆଉ ଗୋଟେ ଡାଇଲଗ।
ନାଇଁ, ଆଉ ଭାବିବାକୁ ପଡ଼ିବ। ହଠାତ୍ କିଛି ହବନି। କାହାକୁ ବୋଲିଂ ହବନି, ଆମର ହବ ହେଲା।